କୋରେଇ ପ୍ରଖଣ୍ଡ ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳ ତରଫରୁ ପବିତ୍ର ବିଜୟା ଦଶମୀ ଅବସରରେ ଶସ୍ତ୍ର ପୁଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମଟି କୋରେଇ ପ୍ରଖଣ୍ଡ ବଜରଙ୍ଗ ଦଳର ମାର୍ଗଦର୍ଶକ ଓ କୋରେଇର ସଂଯୋଜକ ଭୂପତି ଭୂଷଣ ଦାସଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। କୋରେଇ ଗୋପୀନାଥଜୀଉ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଥିବା ଏକ ସଭାର ଆୟୋଜନ କରାଯାଇଥିଲା। କୋରେଇ ପ୍ରଖଣ୍ଡ ବଜରଙ୍ଗ ଦଳ ସହ ସଂଯୋଜକ ବଙ୍ଗନ ଖିଲାର ଶାଖାର ଅତିଥି ପରିଚୟ କରିଥିବା ବେଳେ ମୁଖ୍ୟ ଅତିଥି ରୂପେ ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦ କାର୍ଯ୍ୟକାରୀ ସଭାପତି ଅକ୍ଷୟ କୁମାର ବଳ, କାର୍ଯ୍ୟକାରୀ ସଭାପତି କୃଷ୍ଣଚନ୍ଦ୍ର ଲେଙ୍କା, ହୃଷିକେଶ ମହାନ୍ତି ପ୍ରଦୀପ ପ୍ରଜ୍ୱଳନ କରି ସଭାଟିକୁ ଉଦ୍ଘାଟନ କରିଥିଲେ। ସଭା ପରିଚାଳନାରେ କୋରେଇ ପ୍ରଖଣ୍ଡ ଆଖଡ଼ା ପ୍ରମୁଖ ଅନିଲ କୁମାର ଦାସ ଏବଂ ସୂଚନା ପ୍ରମୁଖ ପ୍ରକାଶ ସାହୁ ସହଯୋଗ କରିଥିବା ବେଳେ ଅଜୟ ମଲ୍ଲିକ, ରାଜାରାମ ଖିଲାର, ଅକ୍ଷୟ ମଲ୍ଲିକ, ବଳରାମ ଖିଲାର, ରବୀନ୍ଦ୍ର ମଲ୍ଲିକ, ଅମର ମଲ୍ଲିକ, ରଞ୍ଜନ ଖିଲାରଙ୍କ ସମେତ ଶତାଧିକ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। କୋରେଇରୁ ଭୁବନ ମୋହନ ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।